ପ୍ରକୃତିର ସୁନ୍ଦର କୋଳରେ ପଥର ସନ୍ଧିରୁ ଝରି ଆସୁଥିବା ନିର୍ମଳ ଜଳଧାରା। ଆଉ ସେହି ଜଳଧାରାର କୁଳୁକୁଳୁ ନାଦ ମଧ୍ୟରେ ଗୁଞ୍ଜରିତ ହେଉଥିବା ମନ୍ତ୍ରଧ୍ୱନି। ନିର୍ମଳ ଯାହାର କାୟା, ପବିତ୍ର ତାର ମାୟା। ଖଲ୍ଲିକୋଟ ରାଜବଂଶର କୀର୍ତ୍ତିରାଜ ଆଉ ବାଦାମ ପାହାଡ଼ର ଏହି ଅମୃତ ଝରଣା ଶହ ଶହ ବର୍ଷ ଧରି ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ବଜାୟ ରଖିଛି। କେମିତି ଏହି ଝରଣା ବର୍ଷସାରା ଅବିରତ ପ୍ରଭାବିତ ହୁଏ? କ'ଣ ରହିଛି ଏ ମନ୍ଦିର ପଛର ରହସ୍ୟ? ଆଜି ଆମେ ଆପଣଙ୍କୁ ନେଇଯିବୁ ଗଞ୍ଜାମ ଜିଲ୍ଲାର ଏମିତି ଏକ ପବିତ୍ର ସ୍ଥଳକୁ, ଯେଉଁଠି ପୁରାଣ ଓ ପ୍ରକୃତି ଏକାଠି ବାନ୍ଧି ହୋଇ ରହିଛନ୍ତି। ସ୍ୱାଗତ କରୁଛୁ ଡ୍ୟୁ ଟାଇମ୍ସ ଓଡ଼ିଶାର ଏହି ବିଶେଷ ରିପୋର୍ଟରେ। ଆମେ ଦେଖିବା ଐତିହାସିକ ନିର୍ମଳ ଝରର ଅନନ୍ୟ ଗାଥା।
ଓଡ଼ିଶାର ଦକ୍ଷିଣ ପ୍ରାନ୍ତରେ ଥିବା ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ସହର ନିକଟରେ ଅବସ୍ଥିତ ନିର୍ମଳଝର ଏକ ପ୍ରସିଦ୍ଧ ପର୍ଯ୍ୟଟନ ଓ ଧାର୍ମିକ ସ୍ଥଳ। ଏହାର ନାମ ଅନୁସାରେ ଏଠାରେ ଏକ ନିର୍ମଳ ବା ସ୍ୱଚ୍ଛ ଜଳର ପ୍ରାକୃତିକ ଝରଣା ବର୍ଷସାରା ଅବିରତ ପ୍ରବାହିତ ହୋଇଥାଏ। ବାଦାମ ପାହାଡ଼ରୁ ନିର୍ଗତ ଏହି ଝରଣାର ଜଳ ଏକ ବିଲକ୍ଷଣ ପ୍ରାକୃତିକ ଉତ୍ସ, ଯାହା ଶୀତ ହେଉ ବା ପ୍ରଚଣ୍ଡ ଗ୍ରୀଷ୍ମ, କେବେ ହେଲେ ଶୁଖିଯାଏ ନାହିଁ। ଏହି ଶୀତଳ ଓ ପବିତ୍ର ଜଳଧାରା ମନ୍ଦିର ପରିସର ମଧ୍ୟରେ ଥିବା ବିଭିନ୍ନ କୁଣ୍ଡ ଦେଇ ପ୍ରବାହିତ ହୋଇ ଦର୍ଶକଙ୍କ ମନରେ ଏକ ଆଧ୍ୟାତ୍ମିକ ଶାନ୍ତି ଭରିଦିଏ। ଐତିହାସିକ ଦୃଷ୍ଟିକୋଣରୁ ଦେଖିଲେ ଏହି ସ୍ଥାନର ବିକାଶ 1676 ମସିହାରେ ଖଲ୍ଲିକୋଟର ତତ୍କାଳୀନ ରାଜା ଶ୍ରୀ ବାଲୁଙ୍କେଶ୍ୱର ମର୍ଦ୍ଦରାଜ ଜଗଦେବଙ୍କ ଦ୍ୱାରା କରାଯାଇଥିଲା। ଏହି ସ୍ଥଳଟି କେବଳ ପ୍ରକୃତିର ସୌନ୍ଦର୍ଯ୍ୟରେ ଭରପୁର ନୁହେଁ, ବରଂ ଏହା ଏକ ପ୍ରମୁଖ ଶୈବ ଓ ବୈଷ୍ଣବ କ୍ଷେତ୍ର। ମନ୍ଦିର ପରିସର ମଧ୍ୟରେ ଭଗବାନ ବିମଳେଶ୍ୱର ମହାଦେବ, ଶ୍ରୀ ଜଗନ୍ନାଥ, ଶ୍ରୀ ରାଧାକୃଷ୍ଣ, ସୂର୍ଯ୍ୟନାରାୟଣ ଏବଂ ଦେବୀ ବିମଳାଙ୍କର ଅତି ସୁନ୍ଦର ମନ୍ଦିର ରହିଛି। ଏହି ମନ୍ଦିରଗୁଡ଼ିକର କାନ୍ଥରେ ଖୋଦିତ ହୋଇଥିବା କଳାକୃତି ଏବଂ ପୁରାତନ ସ୍ଥାପତ୍ୟ ଓଡ଼ିଶାର ସମୃଦ୍ଧି ସଂସ୍କୃତି ଓ ରାଜକୀୟ ଐତିହ୍ୟର ପରିଚୟ ଦେଇଥାଏ।
କିନ୍ତୁ ଆଜି ସମୟର କୁରଚକ୍ରରେ ଏହି ଅମୂଲ୍ୟ ସମ୍ପଦ ବିପଦ ସମ୍ମୁଖୀନ। ଉପଯୁକ୍ତ ରକ୍ଷଣାବେକ୍ଷଣର ଅଭାବ ଏବଂ ପ୍ରାକୃତିକ କ୍ଷୟ ଯୋଗୁଁ ମନ୍ଦିରର ସୂକ୍ଷ୍ମ ଭାସ୍କର୍ଯ୍ୟଗୁଡ଼ିକ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଲାଣି। ଏହି ଐତିହାସିକ ସ୍ଥଳର ସୁରକ୍ଷା ପାଇଁ ଆମେ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ଏବଂ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆଙ୍କ ନିକଟରେ ବିନୀତ ଆବେଦନ କରୁଛୁ। ନିର୍ମଳ ଝରକୁ ଏକ ସଂରକ୍ଷିତ ଐତିହ୍ୟ ଭାବେ ଘୋଷଣା କରାଯିବା ସହ ଏହାର ପୁନଃ ଉଦ୍ଧାର ପାଇଁ ବୈଜ୍ଞାନିକ ପଦ୍ଧତିରେ ପଦକ୍ଷେପ ନିଆଯାଉ।
ଯଦି ଆଜି ଆମେ ଏହି ଐତିହ୍ୟର ସୁରକ୍ଷା ପ୍ରତି ସଚେତନ ନ ହେବା, ତେବେ ଆଗାମୀ ପିଢ଼ି ପାଇଁ ଏହା କେବଳ ଏକ କାହାଣୀ ହୋଇ ରହିଯିବ। ଏହି ପବିତ୍ର ଜଳଧାରା ଓ କାରୁକାର୍ଯ୍ୟକୁ ସାଇତି ରଖିବା ପାଇଁ ସରକାରୀ ସ୍ତରରେ ଏକ ସମନ୍ୱିତ ପ୍ରୟାସ କରିବା। ଡ୍ୟୁ ଟାଇମ୍ସ ଓଡ଼ିଶାର ଏହା ଏକ ନମ୍ର ନିବେଦନ, ଯେପରି ଏହି ଅମୂଲ୍ୟ କୀର୍ତ୍ତିରାଜି ଆଗାମୀ ଅନେକ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାର ଗୌରବ ହୋଇ ରହିବ। ନିର୍ମଳଝର କେବଳ ଜଣେ ପର୍ଯ୍ୟଟକଙ୍କ ପାଇଁ ନୁହେଁ, ବରଂ ଇତିହାସ ପ୍ରେମୀ ଏବଂ ଆଧ୍ୟାତ୍ମିକ ଅନ୍ୱେଷଣରେ ଥିବା ବ୍ୟକ୍ତିଙ୍କ ପାଇଁ ଏକ ସ୍ୱର୍ଗ ସଦୃଶ୍ୟ। ପ୍ରତିବର୍ଷ ମକର ସଂକ୍ରାନ୍ତି ଏବଂ ଶିବରାତ୍ରି ସମୟରେ ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଝରଣାର କୂଳକୂଳ ଶବ୍ଦ, ମନ୍ଦିରର ଘଣ୍ଟି ଏବଂ ଚତୁଃପାର୍ଶ୍ୱରେ ଥିବା ସବୁଜ ବନାନୀ ଏକ ଅପୂର୍ବ ପରିବେଶ ସୃଷ୍ଟି କରେ। ଆଜିର ବ୍ୟସ୍ତବହୁଳ ଜୀବନରୁ ଟିକେ ମୁକ୍ତି ପାଇଁ ପ୍ରକୃତିର ନିକଟରେ ହେବା ପାଇଁ ନିର୍ମଳଝର ହେଉଛି ଏକ ଶ୍ରେଷ୍ଠ ସ୍ଥାନ। ଆଶା କରୁଛୁ ଆଜିର ଏହି ବିଶେଷ ଉପସ୍ଥାପନା ଆପଣଙ୍କୁ ନିର୍ମଳଝରର ଏହି ଅଜଣା ଗାଥା ସହ ଯୋଡ଼ିବାରେ ସଫଳ ହୋଇଥିବ। ଏମିତି ଅନେକ ଐତିହ୍ୟ ଏବଂ ସଂସ୍କୃତି କଥା ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଦେଖୁଥାନ୍ତୁ ଡ୍ୟୁ ଟାଇମ୍ସ ଓଡ଼ିଶା। ନମସ୍କାର।